ଯେତେବେଳେ ଏତିକି କଥା କହିଲେ, ଭଗବାନ ଏମିତି ଅନେଇଛନ୍ତି। ମହର୍ଷି ବାଲ୍ମୀକି ଆନନ୍ଦ ରାମାୟଣ କହିଲେ, ଏତିକି ବେଳେ ଭଗବତୀ ସୀତା ଗୋଟେ ସତ୍ୟ କଲେ ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ହେ ଦେବତା ମାନେ, ମୁଁ ଆପଣଙ୍କ ଆଗରେ ଆଜି ଶପଥ କରୁଛି, ଯଦି ମୋ ପ୍ରଭୁ ଆଜି ଏ ଧନୁଟାକୁ ଭାଙ୍ଗି ଦେବେ, ମୁଁ ଆପଣଙ୍କ ଆଗରେ ସତ୍ୟ କରୁଛି, ଚତୁର୍ମାସବତ୍ସରାଣି ମୁନିବର୍ତ୍ୟାନି ବର୍ତ୍ତିନି ବିଚରାମି ବନେ ଚାହಂ ଧନୁସଜಂ କରତ୍ୱୟಂ। ସ୍ୱୟଂ କେତେ ସୁନ୍ଦର ଭାବରେ କହିଲେ। ଭଗବତୀ ଆଜି ସତ୍ୟ କରୁଛନ୍ତି ସମସ୍ତଙ୍କୁ ଦେବତାକୁ ସାକ୍ଷୀ କରିକିରି, ଯଦି ମୋ ପ୍ରଭୁ ଧନୁ ଭାଙ୍ଗି ଦିଅନ୍ତି, ମୁଁ ଶପଥ କରୁଛି କଣ ନା ଚତୁର୍ବର୍ଷ ବତ୍ସରାଣୀ ମୁନି ବୃତ୍ୟାନୁବର୍ତ୍ତିନୀ, ମୁଁ 14 ବର୍ଷ ପର୍ଯ୍ୟନ୍ତ ମୁନି ବେଶକୁ ଧାରଣ କରିକିରି ମୁଁ ପ୍ରଭୁଙ୍କ ସହିତ ମୁଁ ଜଙ୍ଗଲରେ ନିବାସ କରିବି। ଯେମିତି ସତ୍ୟ କରିଦେଲେ, ଭଗବାନ କହିଲେ, ସୀତା, ମୁଁ ବି ସତ୍ୟ କରିଛି। ରାବଣସ୍ୟ ବିନାଶାର୍ଥ ସ୍ୱୟଂ ଗତ୍ୱା ଦଣ୍ଡକାନନಂ ଚତୁର୍ଦଶ ସମାସ୍ତତ୍ର ମୁନିବେଶ। ଆଧ୍ୟାତ୍ମିକ ରାମାୟଣ। ଭଗବାନ କହିଲେ, ମୁଁ ବି ସତ୍ୟ କରିଛି, 14 ବର୍ଷ ମଧ୍ୟ ମୁଁ ଜଣକୁ ଜଙ୍ଗଲକୁ ଯିବି। ଆଉ ତମେ ବି ସତ୍ୟ ଯୁଗରେ ତମର ଯେତେବେଳେ ସାଧନାକୁ ଭଙ୍ଗ କରିବା ପାଇଁ ତମକୁ ସ୍ପର୍ଶ କରିଥିଲେ ରାବଣ, ଆଉ ତମେ ବି ତାକୁ ଅଭିଶାପ ଦେଇଥିଲ, ରାବଣ ତୋର ମୃତ୍ୟୁ ପାଇଁ ମୁଁ ପୁନର୍ବାର ବି ସୃଷ୍ଟିରେ ଜାତ ହେବି। ସୀତା, ତମେ ବି ଜାତ ହେଇଛ, ତମେ ବି ସତ୍ୟ କଲ, ମୁଁ ବି ସତ୍ୟ କଲି, ଦି ଜଣ ନଗଲେ ରାବଣ ମରିବ ନାହିଁ। ଆଉ ଯେତିକି ବେଳେ ଭଗବତୀ ସୀତା ସତ୍ୟ କଲେ, ଗୋସ୍ୱାମୀ ସେଇ ସମୟରେ ଶବ୍ଦ ଲେଖିଲେ, ତେହି ଅବସର, ହୁଳହୁଳି ଦିଅ, ତେହି ଅବସର ରାମ ଧନୁ ତୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେହି ଅବସର ରାମ ଧନୁ ତୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନି ଭୁନି ଭଏ ଭୁବନ କଠୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭୁନି ଭଏ ଭୁବନ କଠୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ରାମ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି
ଜୟ।
ତେହି ଅବସର ମହାରାଜ, ତେହି ଅବସର, କୋଉ ଅବସର? ଯେତେବେଳେ ସୀତା ସତ୍ୟ କରୁଛନ୍ତି। ଆଉ ଡରିକି ଆବଶ୍ୟକତା ନାହିଁ। ତେହି ଅବସର ରାମ ମଧ୍ୟ, ରାମ ମଧ୍ୟ। ଆମ ରଘୁବର ରାମ କିଏ? ମଝି ନା ଆଗ ନା ପଛ? ପ୍ରଥମ ହଉଛନ୍ତି ପରଶୁରାମ, ଶେଷରେ ହଉଛନ୍ତି ବଳରାମ, ମଝିରେ ହଉଛନ୍ତି ରଘୁବର ରାମ। କାରଣ ପ୍ରଥମେ ପ୍ରକଟ ହେଇଥିଲେ ପରଶୁରାମ, ଦ୍ୱିତୀୟରେ ପ୍ରକଟ ହେଲେ କିନା ହଉଛନ୍ତି ରଘୁବର ରାମ, ତୃତୀୟରେ ଦ୍ୱାପରରେ ପ୍ରକଟ ହେଲେ ବଳରାମ। ସେଥିପାଇଁ ଗୋସ୍ୱାମୀଜୀ କହିଲେ, ଇଏ କିଏ ଭାଙ୍ଗିଲେ, କାଳେ ଭ୍ରମରେ ପଡ଼ିବେ। ସେଥିପାଇଁ ତେହି ଅବସର ରାମ ମଧ୍ୟ, ମାନେ ମଝି ରାମ ଭାଙ୍ଗିଲେ, ତା ମାନେ ରଘୁବର ରାମ। ଆଉ ହୁଳହୁଳି ଦଉନ, ଭାଙ୍ଗିଲେ, ଭାଙ୍ଗିଦେଲେ। ଯଦି ଆପଣ ଆହୁରି ବିଚାର କରିବେ, ସମଗ୍ର ଆମର ଯୋଉ ରହିଛି ସାତଟା ମହାଦେଶ, କେତେଟା ମହାଦେଶ? ସାତଟା ମହାଦେଶରେ ମଝି ହଉଛି ଭାରତ କଣ ଉପମହାଦେଶ है କି ନା ନାହିଁ? ଭାରତ ମହାଦେଶ।
ଇଏ ମହାରାଜାଙ୍କ ମଝିରେ ହଉଛି ଜନକପୁର। ବୋଲେ ସିଆ ରାମଚନ୍ଦ୍ର ଭଗବାନ କି। ସେଥିପାଇଁ ଗୋସ୍ୱାମୀ କହିଲେ, ମଧ୍ୟ ମାନେ ମଝିରୁ କଣ କଲେ? ଭାଙ୍ଗିଲେ। ବୋଲେ ସିଆ ରାମଚନ୍ଦ୍ର ଭଗବାନ କି। ନମ୍ବର 3 ହଉଛି ସଭାର ମଝିରେ ହିଁ ଧନୁ ଥିଲା, ସେଥିପାଇଁ ମଝିରେ ଭାଙ୍ଗିଲେ। ବୋଲେ ସିଆ ରାମଚନ୍ଦ୍ର ଭଗବାନ କି। ମଝିରେ ଭାଙ୍ଗିଦେଲେ। ଆଉ ମନେ ରଖନ୍ତୁ, ଭଗବାନ ଧନୁ ଭାଙ୍ଗିବା ତାଙ୍କର ହଉଛି ଧର୍ମ। କଣ ସେଟା? ଆପଣଙ୍କ ପାଖରେ ସେ ଧନୁ ନାହିଁ। ଇଏ ଧନୁ ଯେପର୍ଯ୍ୟନ୍ତ ନ ଭାଙ୍ଗିଛି, କେବେ ଆପଣ ସୀତାଙ୍କର ବରଣମାଳା ପିନ୍ଧି ପାରିବେ ନାହିଁ। ଇଏ ଧନୁ କିଏ? ମରିବି ପଛେ ମୁଣ୍ଡ ନଇବି ନାହିଁ। କହୁନ, ମରିବି ପଛେ ମୁଣ୍ଡ କିଏ? ଗୋସ୍ୱାମୀଜି କହିଲେ, ଅହଙ୍କାର ଶିବ ମନସିତ ଚିତ୍ତ ମହାନ। ଇଏ ଶଙ୍କରଙ୍କ ଧନୁ ହଉଛି ସମଷ୍ଟିଗତ ଅହଙ୍କାର। ତ ଗୋସ୍ୱାମୀଜୀ କହିଲେ, ଅହଙ୍କାରକୁ ଭାଙ୍ଗିବାର ଧର୍ମ ହଉଛି କୋଉଠି? ପ୍ରଭୁଙ୍କ ପାଖରେ। ଗର୍ବ ଭଞ୍ଜନ ନରହରି। କାହାର ରଖିନାହାନ୍ତି କି ରଖିବାର ଚାନ୍ସ ନାହିଁ। କାହିଁକି ଏତେ ଅହଙ୍କାର ଆମମାନଙ୍କ ଭିତରେ? ଅହଙ୍କାର ଭାଙ୍ଗିଲେ ସୀତାଙ୍କର ବରଣମାଳା ପଡ଼ିବ। ତା ମାନେ ଏହାର ଅର୍ଥ ହଉଛି ଭଗବତୀ ସୀତା କିଏ? ଶାନ୍ତି ସୀତା ସୁଚି ସୁନ୍ଦର ରାଣୀ।
ଶ୍ରୀ ରାମ ଜୟ ରାମ ଜୟ
ଗୋସ୍ୱାମୀ ସ୍ପଷ୍ଟ ଭାବରେ ମହାଦେବ ବାଲକାଣ୍ଡରେ କହିଲେ, ସୀତା କିଏ ନା ସୀତା ହଉଛନ୍ତି ଶାନ୍ତି। କିଏ? ସବୁ ମଣିଷ ଶାନ୍ତି ଚାହାନ୍ତି, କେହି ଅଶାନ୍ତିରେ ରହିବାକୁ ଚାହାନ୍ତି ନାହିଁ। ଯଦି ଅଶାନ୍ତ ହଉଛନ୍ତି, କୋଉଠି ନା କୋଉଠି ଆମ ଭିତରେ ଆମ ଅହଙ୍କାର କାମ କରୁଛି। ତେଣୁ ଶାନ୍ତି କି ସେଇ ପାଏ ଯିଏ ଜୀବନରେ ଅହଙ୍କାରକୁ ଭାଙ୍ଗେ। ଭଗବାନ ଧନୁ ଭାଙ୍ଗିବାର ଅର୍ଥ ହଉଛି ଅହଙ୍କାରକୁ ଭାଙ୍ଗିଲେ ଶାନ୍ତି ମିଳିବ। କିନ୍ତୁ ଆମେ ଶାନ୍ତି ଆମ ଦରକାର ନାହିଁ, ଅଶାନ୍ତିରେ ସରିବୁ, କିନ୍ତୁ ମରିବୁ ପଛେ ମୁଣ୍ଡ ନଇବୁ। ଆଉ ମନେ ରଖନ୍ତୁ, ଧନୁଟା ସବୁବେଳେ ବନ୍ଧା ହେଇକି ଥିଲା ନା ନାଇଁ? ହଁ କି ନାଇଁ କହୁନ? ଆପଣ ବନ୍ଧା ହେଇନାହାନ୍ତି? କିଏ ବାନ୍ଧିଛି ଆପଣଙ୍କୁ? ଆପଣଙ୍କ ଝିଅ, ଆପଣଙ୍କ ପୁଅ, ଆପଣଙ୍କ ସ୍ୱାମୀ, ଆପଣଙ୍କ ଶ୍ୱଶୁର, ଆପଣଙ୍କ ଶାଶୁ, ଆପଣଙ୍କ ନଣନ୍ଦ, ଆପଣଙ୍କ ଯା, ଆଉ କହୁନ, ଆପଣଙ୍କ ସଉତୁଣୀ? ହଁ ଆଜ୍ଞା, ହୁଳହୁଳି ଦିଅନ୍ତୁ। ବୋଲେ ସିଆ ରାମଚନ୍ଦ୍ର ଭଗ। ଆଉ ବାନ୍ଧିଥିଲେ? ଆରେ ଇଏ ଆପଣଙ୍କୁ ବାନ୍ଧି ନାହାନ୍ତି, ବରଂ ଆପଣଙ୍କ ଅହଙ୍କାର ଆପଣଙ୍କୁ ବାନ୍ଧିଛି। ଆଉ ଯେ ପର୍ଯ୍ୟନ୍ତ ଅହଙ୍କାର ରୂପୀ ଧନୁ ବନ୍ଧା ହେଇକି ଅଛି, ମୁକ୍ତିର ଚାନ୍ସ ନାହିଁ, ଶାନ୍ତି ମିଳିବାର ଚାନ୍ସ ନାହିଁ। ସେଇଥିପାଇଁ ଗୋସ୍ୱାମୀ ଭାଇ ଲେଖିଛନ୍ତି କୋଉଠି? ଆମର ଗୀତାବଳୀ ରାମାୟଣ। ଗୀତାବଳୀ ରାମାୟଣରେ ପୁରାରୀ ଧନୁ ହିଁ ପଢାୟଉ, ଅର୍ଥାତ୍ ଶଙ୍କର ଭଗବାନ ଆଗରୁ ଧନୁକୁ ପାଠ ପଢେଇଛନ୍ତି। ହେଇତି ରାମଙ୍କ ହାତରେ ଭାଙ୍ଗିବୁ, ଯଦି ନ ଭାଙ୍ଗିବୁ ଏମିତି ବନ୍ଧା ହେଇକିରି କଣ ପଡିଥାଉ। ତେଣୁ ଆଜିକାଲି ଆମେ ସମସ୍ତେ ବନ୍ଧା ହେଇକିରି ପଡିଥାଉ। ସବୁ ବନ୍ଧନ ମୁଁ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ହେ ପ୍ରଭୁ, ସବୁ ବନ୍ଧନ କାଟି ଦିଅ, କିନ୍ତୁ ଆପଣଙ୍କ ବନ୍ଧନରେ ରଖ। କହୁନାହିଁ ଟିକେ ଭଗବାନ, ଏ ଆମ ଦ୍ୱାରା ହବ? କିନ୍ତୁ ଭାଙ୍ଗିଲା, ଦି ଖଣ୍ଡ ହେଇକି ପଇଲେ। ଧନୁ ଏଠି ନିଜକୁ ନିଜେ ପଚାରୁଛନ୍ତି, ଏଇରେ ଭାଇ, ନା କଣ ନା ଭଗବାନ ଯୋଡ଼ନ୍ତି ନା ଭାଗନ୍ତି? ତ କହୁନ, ଇଏ ଯୋଉ ମଣିଷ ଘର ଭାଙ୍ଗନ୍ତି, ହଁ କି ନାଇଁ କହୁନ? ସତ ନା ମିଛ? ଏ ମାମାନେ କହୁନ, ଆପଣ ଘର ଭାଙ୍ଗନ୍ତି ନା ଯୋଡ଼ନ୍ତି? ଭାଇ ଭାଇ ଭିତରେ ଭିନ୍ନତା କରନ୍ତି ନା ଭାଇ ଭାଇ କି ଜଏଣ୍ଟ ରଖନ୍ତି? ଯଦି ନ କରତ ହୁଳହୁଳି ଦଉନ। ବୋଲେ ସେ ରାମଚନ୍ଦ୍ର ଭଗବାନ କି। ବାଡ଼ ପଡ଼ିବାର ଅଛି। ବାଡ଼ ଆମର ପ୍ରକୃତି, ଆମେ ଅଲଗା କରିବୁ। ଆମେ କେବେ ପ୍ରୟାସ କରିବୁନି ଦି ଭାଇ ଯାକ ଜଏଣ୍ଟ ହେଇକିରି ପୁରା ମିଶିକିରି। ଭଗବାନ
ଦେଇ ତୁମରି ବନ୍ଧନେ ରଖ,
ହୁଳହୁଳି ଦିଅ। ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ
ଡୋରି ମୋ ଗଳାରେ ଭିଡ଼ି,
ଟାଣି ନିଅ ତୁମ ପାଶ, ତୁମରି
ବନ୍ଧନେ ରଖ ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ
ପ୍ରଭୁ, ରଖ।
ତେଣୁ ଧନୁଟାକୁ ଭାଙ୍ଗିବାଟା ହଉଛି ଭଗବାନଙ୍କର କଣ କଥାଟା ଏଇଥାଉ, କଥାଟା ଏଇଥାଉ। ମାନେ ଭଗବାନ କୃଷ୍ଣ ବି ଭାଙ୍ଗିଛନ୍ତି ଯେ ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ସେଇ ରାମ ବି ଭାଙ୍ଗିଲେ, ଭଗବାନ କୃଷ୍ଣ ବି ଭାଙ୍ଗିଲେ। ଜାଣିଛ ନା କେତେବେଳେ କଂସ ବସିଛି, କଂସ ବସିଛି, ଏତିକି ବେଳେ ନାରଦ ଆସି ପହଞ୍ଚିଗଲେ। ନାରଦ ପହଞ୍ଚିଗଲେ, ତାକୁ ସ୍ୱାଗତ ସମର୍ଥନା କଲେ। ପଚାରିଲେ, ନାରଦ କୁଆଡ଼େ ଆସିଲେ? କଥା କହି ହତଭାଗା, ଆଉ କିଛି ସମୟ ପରେ, ଦିନ ପରେ ମରିବ। ମୁଁ ମରିବି? ହେ, ମତେ ମାଇଲା ବେଲେ କିଏ ନାରଦ ଜନ୍ମ ହେଇସାରିଲାଣି ନା? ହେ, ମତେ ଭୟ ଦେଖଉଛ? ଆରେ, ଯିଏ ତ ଜନ୍ମ ଦବା କଥା ତାକୁ ତ ଜେଲ ଭିତରେ ପୁରେଇକି ଏତିକି ଗୋଟେ ତାଲା ପକେଇ ଦେଇଛି। ସିଏ ତ ଜନ୍ମ ହେଇନି, ମତେ ମାରିବ କିଏ? ନା ହତଭାଗା, ତୁ ଜାଣିନୁ ଆଉ ନା କଣ? ଅଷ୍ଟମ ଗର୍ଭେ ତାର ନାରୀ ଦିଅ, ଅଷ୍ଟମ ଗର୍ଭେ ତାର ନାରୀ, ରାତ୍ରି କଂସବେ ମୁରାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ତୋର ଭିଣେଇ ତାକୁ ନେଇ ଅଇଲା ନନ୍ଦ ଘରେ ଥୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲେ ରାମଚନ୍ଦ୍ର ଭଗବାନ। ତୋର ଭିଣେଇ ତତେ ଠକିଦେଲା, ସେ ମୁରାରୀ ଜନ୍ମ ହେଇଥିଲା, ତାକୁ ନନ୍ଦ ଘରେ ଥୋଇ ଦେଇକିରି ଆଜି ହତଭାଗା ସେ ପଡ଼ିଲେ। ତୁ ଯୋଉ ମାଉସୀ ପଠେଇ ନଥିଲୁ, କିଏ? ପୁତନା, ପୁତନା ମାଉସୀ, ମାଉସୀ ହେଲା କି ନାଇଁ? ପଠେଇ ଦେଲୁ, ସେ କ୍ଷୀର ଦବାକୁ ଯାଇଥିଲା, କ୍ଷୀର ପିଇବା କଣ ପ୍ରାଣଟାକୁ ଶୋଷି ନେଇଗଲା। ସେଥିପାଇଁ ହୁସିଆରି ଚାଲିଲି, ପଳେଇଲେ। ଇଏ ଯେମିତି ପଳେଇଲେ, ବିଚାର କଲେ ମତେ ସିଏ ମାରିବ, ଗୋଟେ ଯଜ୍ଞ କଲେ, ତା ନାଁ ହଉଛି ଧନୁଯଜ୍ଞ, ତା ନାଁ ହଉଛି। ବିଚାର କଲେ, ପଣ୍ଡିତ ମାନଙ୍କୁ ପଚାରିଲେ ବଞ୍ଚିବି କେମିତି? ପଣ୍ଡିତ ମାନେ କହିଲେ, ଯଦି ଆମେ ସତ କଥା କହିବୁ, ଇଏ ଆମ ପୋଷ୍ଟକୁ ଉଡେଇବ, ମାନେ ଆମ ଚାକିରିରୁ ବିଦା କରିଦବ। ଆକୁ ଯୋଉଟା ଭଲ ଲାଗିବ ସେଇଟା କହିଦେବ ହବ। କହିଲେ, ଶୁଣ, ଗୋଟେ ଧନୁ ଯଜ୍ଞ କର, ପୂଜା ହବ, 5 ଦିନ ପର୍ଯ୍ୟନ୍ତ ଚାଲିବ। 5 ଦିନ ଭିତରେ ଯଦି ଧନୁଟା କେହି ଖଣ୍ଡିତ ହେଇଗଲା ବା ବିକ୍ଷେପ ହେଲା, ତମକୁ କେହି ବଞ୍ଚେଇ ପାରିବେ, କିନ୍ତୁ ସୁରକ୍ଷିତ ରହିବା ଦରକାର। ଇଏ ଗଲା, ଏଇ କଥା ଯଦି ଏଇଠି ଏ ବ୍ରାହ୍ମଣ ମାନେ କହିଦେଇଥାନ୍ତେ ହତଭାଗା ମରିବୁ, ଇଏ ସାଙ୍ଗେ ସାଙ୍ଗେ ପକେଇଥାନ୍ତା, ଆଉ ଡେରି କଣ? କଂସ ଶବ୍ଦର ଅର୍ଥ କଣ କହୁନ? କଣ ଏଟା ମରିଛି ନା ବଞ୍ଚିଛି? ନାଇଁ, ଅଛି। କଂସ ଶବ୍ଦର ଅର୍ଥ କଂସି ହିଂସାୟାମ ଧାତୁ। ଯିଏ ହିଂସା କରେ ତାକୁ କହୁନ। ତମେ ହିଂସା କରୁନ? ଯଦି କରୁଛ ହୁଳ ଦଉନ। ବୋଲେ ସେ ଆବ ରାମଚନ୍ଦ୍ର ଭଗବାନ କି। ଏ ସବୁ କଂସ ଏଇଠି ବୋଲେ ସବୁ ହିଂସା ହେଲା। ଇଏ କଂସ, ଇଏ ସବୁ ନିମନ୍ତ୍ରଣ ପଠେଇଲା, ଯାହା ହଉ ଡାକିକିରି ଆଣିଲା। କାହାକୁ? ଭଗବାନଙ୍କୁ ଡାକିକି ଆଣିଲେ। ଯଶୋମତୀ ମନା କରିଥିଲେ, ସେଟା ଭଲ ଲୋକ ନୁହଁ, ପିଲାଙ୍କୁ ପଠେଇବା। ନନ୍ଦ କହିଲେ ନାଇଁ, ନିମନ୍ତ୍ରଣ ଦେଇକି ପଠେଇଲେ, ସବୁ ଝିଅ ଫିଅ ସବୁ ଦେଇକିରି ଭାର ଦେଇକି ପଠେଇଲେ। ଆଉ ହେଇକି ନାଇଁ? ପଠେଇକି ଆସିଲା ପରେ ଅକ୍ରୁର ନେଇକି ଆସିଲେ। ଅକ୍ରୁର ନେଇକି ଆସିଲା ପରେ ଭଗବାନ ପଚାରିଲେ, ଡାଇରେକ୍ଟ ମାମୁଁ ଘରକୁ ନ ଯାଇକିରି ସେ ଧନୁ ଘରଟା କୋଉଠି ଯୋଉଠି ପୂଜା? ମଥୁରା ନଗ୍ରେ ଚାହିଁ ପୁଛନ୍ତି ବ୍ରହ୍ମା।
ସାଇ।
ଗୋବିନ୍ଦ ଗୋବିନ୍ଦ।
ହରି
ଗଳୁଛି ମକରନ୍ଦ।
ପଚାରି ପଚାରି ଗାଇଲେ, ସମସ୍ତେ ରାସ୍ତା ଦେଖେଇଦେଲେ, ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ଇଏ କଣ କଲେ, ଆଗରୁ ଦିଟା ମଲ୍ଲ ରଖିଛି। କିଏ ଦି କଲେ କେହି ତା ଭିତରକୁ ଯିବେ ନାହିଁ। ଯେମିତି ଭଗବାନ କୃଷ୍ଣ ତା ଭିତରକୁ ଯିବା ପରେ, "प्रवेश निषेध है, अंदर कोई नहीं जा सकता, महिमा का हुक्म नहीं है।" କେହି ଯିବେନି। ଭଗବାନ କୃଷ୍ଣ କହିଲେ, ଦେଖ, ଆମେ ବହୁତ ଭଣଜା ଲୋକ, ବୁଝିଲେ? ଏ ଭଣଜା ମାମୁଁ ଘରେ ଭଣଜାର ଥାକ ନା ଆଉ। ଏ ମାମୁଁ ଘରେ କାହାର କଥା ଏ କହୁନ? ମାମୁଁ ଘରେ ଭଣଜା ଥାକ। ଯଦି ଆମ ଶାସ୍ତ୍ର କହିଛେ, ପାଞ୍ଚଟା ବ୍ରାହ୍ମଣକୁ ଖାଇବାକୁ ଦବା ଯାହା, ଗୋଟାଏ ଭଣଜାକୁ ଖାଇବା ଆଉ ସେଇଆ। ଜମା ସଙ୍କୋଚ କରିବନି, ତାକୁ ପେଟ ପୁରା ଖୋଇବାକୁ ଦବ ଭଣଜା। ବୁଝିଲେ କି ନାଇଁ? ପୁଣି ଅଧିକା ଏ ଆମେ ଭଣଜା ଲୋକ, ଆମେ ଆସୁଛୁ ଯିବୁ। ହେ, ତମେ ଆଉ ଯାଇପାରିବନି। ଯେମିତି ନ କଲେ, ଯେମିତି ରାମ ଅବତାରେ କଣ ଭଗବାନ ଦବି ଯାଆନ୍ତି, ଲକ୍ଷ୍ମଣ ଆଗକୁ ବାହାରନ୍ତି। ବଳରାମ କହିଲେ, କହିଲେ, କାନୁଆ ଭାଇ, ତମେ ପଛକୁ ଆସ, ମୁଁ ଟିକେ ଆଗକୁ ଯାଏ। ଇଏ ପଳେଇ ଆସିଲେ। ଦେଖ, ଆମେ ଭଣଜା ଲୋକ, ତମେ ଭଣଜା ଲୋକ, ମାମୁଁ ଘର ଲୋକ ନା ହଁ କି ନାଇଁ କହୁନା? ଜାଣ ମାମୁଁ, ଏ ମହାରାଜ ଆମର ଅଛନ୍ତି, ଆମେ ଅଯୋଧ୍ୟା ନିବାସୀ, ଆମେ ଅଯୋଧ୍ୟାରୁ ସେ ମହାରାଜ ରହୁଛନ୍ତି। ଆପଣ ଜାଣିବେ, ଯେତେକ ସବୁ ମିଥିଳାର ସନ୍ଥ ଆସନ୍ତି, ଆମେ କଣ ଡାକୁ ଭାଇ? ମାମା ଡାକୁନି? କଣ ଡାକୁ? ମାମା ସେ ଡାକୁ। ମୁଁ ବି ଡାକେ, କାହିଁକି ନା ସେମାନେ ସୀତାଜୀକୁ ଭାଇ ଭଉଣୀ ବୋଲି ବିଚାର କରନ୍ତି। ଆମେ ମିଥିଳାର ସନ୍ଥକୁ ମାମା ବୋଲି ଡାକୁ, ଠିକ ନା ନାଇଁ? କି ସେମିତି କହିଲେ, ତମେ ଯାହାହେଲେ ମାମୁଁ ଘର ଲୋକ ନୁହେଁ, ମାମା, ଆମେ ଭଣଜା ଆଉ ଆଉ କଣ ହେଇପାରିବନି। ଆଉ ହେଲା ନହେଲା ନାହିଁ, ଆଉ ନାଇଁ, ଆଉ କଣ ଆମେ କଳି କରିବା ପାଇଁ? ହାତ ଟିକେ ଦେଖେଇଲ। ସିଏ ହାତ ଦେଖେଇଲେ। କିଏ ମଲ୍ଲ ବୁଝିପାରୁଛ ନା? ଜିମ୍ ଯୋଉମାନେ ଯାଇଥିବେ ଜାଣୁଛ ସବୁ ଏମିତି। ଆଜିକାଲି ଯୋଉମାନେ ଜିମ୍ ଯାଉଛନ୍ତି, ତାଙ୍କ ବାହୁ ଗୁଡାକ ସବୁ ଏମିତି ଏମିତି ହେଇଥିବ। କଣ ହେଇଥିବ? କେମିତି ଆଉ ଚାଲିଲା ବେଳେ କେମିତି ଚାଲୁଥିଲେ? ହାତରେ ଏମିତି। ମୁଁ ଦେଖିଛି, ଆମ ସେ ଜିମ୍ ଅଛି, ଏମିତି ଚାଲୁଛି। ମାନେ ଆମେ ଜିମ୍ ବାଲା। କୋଉ ବାଲା କହୁନ କୁମାର ଯେ? ଏଇ ଆମେ ଜିମ୍ ବାଲା, ଏମିତି ହାତରେ କରି ଚାଲୁ। ମାନେ ଏଇଟା ଗୋପାଳ ଭାତ, ଏମିତି ହାତ ସବୁ ଏମିତି ହବ। ଇଏ ସେମିତି ଏମିତି ହେଇଛନ୍ତି। ହାତ ଟିକେ ଦେଖେଇଲ, ଦେଖେଇଲେ। ଆସ୍ତେ ହାତଟାକୁ ଏମିତି ଆସ୍ତେ ଆସ୍ତେ କଣ କଲେ? ମୋଡ଼ିଲେ। ମୋଡ଼ିକି ଦେଲେ ଝିକି କଷିକିରି ଯେ ଏକାଥରେ ଏଉଠୁ ଉଗୁଳିକିରି ପଳେଇ ଆଇଲା। ଆଉ ହେଲା, ମୁଁ ତ ମନକୁ କହିଲି, ଲେଖିଥିଲି ଭାଗବତରେ, ଭଗବାନ ସୁଖଦେବ କହୁଛନ୍ତି ପରୀକ୍ଷିତ ମହାରାଜ, ଭୁଜ ଉପାଡ଼ି ପକାଇଲେ, ଥୋକାଏ ଦେଖି ପଳାଇ। ଯେମିତି ଏଠୁ ଉପାଡ଼ି ଦେଲେ, କିଏ ଥିଲେ ଛିନଛତ୍ର ବାଜିକିରି କିଏ କୁଆଡେ ସବୁ ପଳେଇଗଲେ। ଆଉ କହିଲେ, ଆରେ ଏ ଛୁଆଟା ଏଡ଼େ ବଡ଼ ସାରା, ଆଙ୍କ ବେକରେ ଜିମ୍ ବାଲା ହାତ ଉପାଡ଼ି ପକେଇଲେ, ମାନେ ଆମକୁ ପଚାରେ କହିଲେ। ଭଗବାନ କୃଷ୍ଣ କହିଲେ, ଭାଇ, ତମ କାମ ସରିଗଲା, ତେଣିକି ମୋ କାମ, ତମେ ଆସ। ସିଧା ଘରକୁ ବସିଗଲା। ଆଉ ଏଇ ଧନୁଟା ଥୁଆ ହେଇଛି, ଭାଙ୍ଗିବନି ନା? ସିଧା ଧନୁଟାକୁ ଖାପି ଉଠିଲେ, ଦିଅ ପୁର ଦିଅ। ବୋଲେ ରାମଚନ୍ଦ୍ର ଭଗବାନ କି। ସିଧା ଧନୁଟାକୁ ଉଠେଇକି ଏମିତି ଟଙ୍କା ଭାଙ୍ଗିଲେ ଯେ ଭାଗବତରେ କହିଲେ, ଶବଦ ହେଲା ପ୍ରଚଣ୍ଡ, ବେନି ହୋଇଲା ଧନୁଖଣ୍ଡ। ଗୋବିନ୍ଦ ହରି ବୋଲ।
ଗୋବିନ୍ଦ। ଗଳୁଛି।
ସିଧା ଧନୁଟାକୁ ଭାଙ୍ଗିଦେଲେ, ଶବଦ ହେଲା ପ୍ରଚଣ୍ଡ, ବେନି ହୋଇଲା ଧନୁଖଣ୍ଡ। କଣ ବୁଝିଲେ? ତ୍ରେତା ଯୁଗରେ ଜନକଙ୍କ ଧନୁଷ ମଣ୍ଡପରେ ବି ଭଗବାନ ଧନୁ, ତାପରେ ମଧ୍ୟ ସେଇ ରାମ କୃଷ୍ଣ ଯେତେବେଳେ ଆସିଲେ, ସିଏ ମଧ୍ୟ ଧନୁଷ ଘର ଭିତରେ ଧନୁଟାକୁ ଭାଙ୍ଗିଲେ। ତା ମାନେ ଅର୍ଥ ଦି ଭଗବାନ କାମ ହଉଛି ଧନୁ ଭାଙ୍ଗିବା। ଆପଣ ଧନୁ ଭାଙ୍ଗିବେନି? ସମୟକୁ ଅପେକ୍ଷା କର, ବୁଲୁକି ଉପରେ ଏମିତି ମଡ଼କିରି ଦବ ଭାଙ୍ଗି କଷିକି ଆପଣ ଅହଙ୍କାରକୁ ଯେ ଆଉ ନଥବ, ଚିଲେଇଲେ ବି ଆଉ କେହି ଶୁଣିବେ ନାହିଁ। ସେଥିପାଇଁ ଗର୍ବ କର ନାହିଁ, ଗର୍ବ ଖଣ୍ଡନ ନର ହରି।
ଅଦେଖାରେ ଥାଇ ଯେତେ ଦିଅ ମୋତେ ଲାଞ୍ଛନା ଗଞ୍ଜନା ଦୁଃଖ। ଅଦେଖାରେ ଥାଇ ଯେତେ ଦିଅ ମୋତେ ଲାଞ୍ଛନା ଗଞ୍ଜନା ଦୁଃଖ।
ଧନୁ କହୁଛି, ମାନେ ଭଙ୍ଗା ଦି ଖଣ୍ଡ କହୁଛନ୍ତି। ଦେଖେ ଭଲ ଯେ ଭାଙ୍ଗିଲେ ଯେ, କିନ୍ତୁ କୋଉଠି ପକେଇଲେ କହିଲୁ? ତା ମାନେ ଆମ ଭଳିଆ ଆଉ ସଂସାରରେ କେହି। ସିଧା ଅର୍ଥ ହଉଛି, ଯେ ପର୍ଯ୍ୟନ୍ତ ଅହଙ୍କାର ଭାଙ୍ଗି ନାହିଁ, ଆପଣ ଭଗବାନଙ୍କ ପଦ ପାଇବେ ନାହିଁ। ବୋଲେ ରାମଚନ୍ଦ୍ର ଭଗବାନ କି।
ଜୟ।
ସୁନ୍ଦର ତତ୍ତ୍ୱ ଇଏ କହିଲେ। ଭଗବାନଙ୍କ ପଦ ସେଇ ପାଇବ ଯାହା ପାଖରେ ଅହଙ୍କାର ନଥାଏ। ଆଜିକାଲି ଆମର ଅହଙ୍କାର ରହିଛି, କିଏ ଯୋଗ୍ୟତାର ଅହଙ୍କାରରେ ରହିଛି, କିଏ ସ୍ୱରୂପ ମାନେ ରୂପର ଅହଙ୍କାର ରହିଛି, କାହା ପାଖରେ ଧନର ଅହଙ୍କାର ରହିଛି, କାହା ପାଖରେ ବିଦ୍ୟାର ଅହଙ୍କାର ରହିଛି, କାହା ପାଖରେ ଶାରୀରିକ ବଳରେ ବି ଅହଙ୍କାର ଅଛି। ସମସ୍ତ ଅହଙ୍କାରରେ ଶାସିତ। କିନ୍ତୁ ଅହଙ୍କାର ଯେ ପର୍ଯ୍ୟନ୍ତ ନ ଭାଙ୍ଗିଛି, ଆମେ ଭଗବାନଙ୍କ ପାଦ ପାଇବା ନାହିଁ। ଯେମିତି ଚାରିଆଡ଼େ ବାଜିଲା, ତିନିଟା ଝିଅ ଆସିଲେ। କେଇଟା? କେତେଟା? ସେ ନାଁ କଣ ଜାଣିଛନ୍ତି? ହନୁମାନ ନାଟକରେ କହିଲେ, ଲଜ୍ଜା କୀର୍ତ୍ତି ଆରୁ ଜନକ ତନୟା। ହନୁମାନ ନାଟକରେ କହିଲେ, ଗୋଟିଏ ଝିଅ ନାଁ ହଉଛି ଲଜ୍ଜା, ସେ ଗୋଟେ ମାଳା ଆଣିଛି। ଗୋଟିଏ ଝିଅ ନାଁ ହଉଛି କୀର୍ତ୍ତି, ସେ ମାଳା ନେଇକି। ତୃତୀୟ ଝିଅ ନାଁ ହଉଛି ଜନକାତ୍ମଜା, ମାନେ ଜନକ ମାନେ ଜନକ ଝିଅ ସୀତା ଗୋଟେ ମାଳା ଆଣିଛନ୍ତି। ଆଚ୍ଛା ମା ମାନେ କହିଲ, ଏ ଲଜ୍ଜା ଯୋଉ ଝିଅ ନେଇକିରି ଆଜି କାହା ବେକରେ ପକେଇବ କହୁନ? କାହାକୁ? ଭଗବାନଙ୍କ ବେକରେ? ଭଗବାନ ବେକରେ ପକେଇବ ନାଇଁ ରେ। ଏ ଯୋଉ ବେଲଜ୍ଜା ରାଜା ଗୁଡାକ ବସି ନାହାନ୍ତି, ଲଜ୍ଜା ତାଙ୍କୁ ବରଣ କରିବ। ବାକି କୀର୍ତ୍ତି ତ୍ରିଭୁବନ ସମେତ ଜୟ ବାଇ ଦେଇ କୀର୍ତ୍ତିଟା ବରଣ କରିବ ଭଗବାନ ରାମ। ଆଉ ଜନସୁତ ବରମାଳା ପକେଇବେ। ଆଉ କଣ? ଇଏ ଯାଇ ହେଲେ ଭଗବତୀ ସୀତା ହଉଛି ମାତ୍ର 6 ବର୍ଷ, ଟିକେ ଛୋଟିଆ ଟିକେ। କେତେ ଛୋଟିଆ ମାନେ ଏହାର ଅର୍ଥ ନୁହେଁ ଯେ ଏଭଳିଆ ପିଲା। ଏ ଧନୁଆ, ଏଇ ଏଇ ଏଇ, ଏଉଠୁ ଡେଇଁ ହନୁମାନ ଡିଆ ଦେଖିଛନ୍ତି? ଏଉଠୁ ଡେଇଁ ମାନେ ଗୋଟାକୁ ଧରିକି ଦୁଇଟି ପଳେଇ ଆସିବ। ଚୁପ୍ ହେଇ ବସ, ଚକୋଲେଟ ଏତିକି ଖାଇବ। ବୋଲେ ଯାବ ରାମଚନ୍ଦ୍ର ଭଗବାନ କି। ବୁଝିଲେ? ଯେତେବେଳେ ସ୍ୱୟଂ କଣଟା କହୁଥିଲି ଭୁଲିଗଲି। କଣଟା କହୁଥିଲି ମା? ହାଁ? ଭଗବତୀ ସୀତା ଛିଡ଼ା ହେଇଛି, ଛୋଟିଆ ଟିକେ 6 ବର୍ଷର। 6 ବର୍ଷ ମାନେ ଏହାର ଅର୍ଥ ଏ ପିଲାଭଳି ବିଚାର କରିବେନି, କାହିଁକି ନା ଆମ ପାଇଁ ଯାହା ବିଚାର କରାଯାଏ, ଈଶ୍ୱର ସତ୍ତା ପାଇଁ ତାହା ବିଚାର କରାଯାଏ ନାହିଁ, ଭ୍ରମ ହେଇଯିବ। ସେଥିପାଇଁ 6 ବର୍ଷ ଭଗବତୀ ସୀତାରେ ତଳକୁ ଅନେଇଛନ୍ତି। କଣ କରିଛନ୍ତି? ସଂକୋଚ ନା। ଆଜିକାଲିକା ସୀତା ହେଇଥିଲେ ମୁଣ୍ଡଟାକୁ ଦେଖୁନ, କଣ କହିଲ? ମୁଣ୍ଡଟା ଦେଖୁନ, ଦେଖା ଟିକେ। ଇଏ ଆଜିକାଲି ସୀତା କରିଥାନ୍ତେ, ଇଏ ସୀତା ତଳକୁ ଅନେଇଛନ୍ତି। ଭଗବାନ ଠିଆ ହେଇଛନ୍ତି। ଲକ୍ଷ୍ମଣ କହିଲେ, ପ୍ରଭୁ ନା ଆଜ୍ଞା ନା ଶ୍ୱଶୁର ଘର, ମୁଣ୍ଡ ଯେମିତି ତଳକୁ ନ ନଏ। ଭାଇମାନେ ଯେତେକ ସବୁ ବିବାହ କରୁଛ, ମୁଁ କହୁଛି ଶୁଣ, ଶ୍ୱଶୁର ଘରକୁ ଗଲେ କଲର ଟେକିକି ଯିବ, ପୁରା ମୁଣ୍ଡ ଟେକିକି। ଯଦି ମୁଣ୍ଡକୁ ନଇବ, ଶ୍ୱଶୁର ଘର ଲୋକ ସେ ମୁଣ୍ଡ ଉପରେ ଗୋଡ଼ଟାକୁ କଣ କହୁନ? ଯଦି ସତ୍ୟ ଉଳଉଳି ହରିବୋଲ ଦଉନ। ବୋଲେ ସେ ଆବ ରାମଚନ୍ଦ୍ର ଭଗବାନ କି। ଲକ୍ଷ୍ମଣ ମହାରାଜ କହିଲେ, ଭାଇନା ମୁଣ୍ଡ ଜମା ନୁହଁ ଶ୍ୱଶୁର ଘର। ଭଗବାନ ଛିଡ଼ା ହେଲେ। ଭଗବତୀ ସୀତାଙ୍କ ହାତ ପାଉନି, ଆଉ କଣ ହବ? ହାତ ସିନା ପାଇଲ, କିନ୍ତୁ ଆଜିକାଲିକା ରାମ ହେଲେ ମୁଣ୍ଡ ପକେଇଦେ, ଦେ ପକେଇଦେ, ଦେ ପକେଇଦେ। ଆଜିକାଲିକା ରାମ ହେଇଥିଲେ, ଆମ ରାମ ଅଛନ୍ତି, ଦେ ପକେଇଦେ, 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 ମୁଣ୍ଡ ପକେଇଦେ। ଆଜିକାଲି ରାମ କହିଥାନ୍ତେ, ଇଏ ସେ ରାମ ନୁହଁ, ଛିଡ଼ା ଅଛନ୍ତି। ଆଉ ଇଏ ଧରି ଠିଆ ହେଇଛନ୍ତି। ବିଶ୍ୱାମିତ୍ର ବିଚାର କଲେ, ଇଏ ଗୋଟେ କାମ କରିବାକୁ ପଡିବ, ନହେଲେ ଯୁକ୍ତି ନଗଲେ ହବନି। ଆଉ କହିଲେ, ଲକ୍ଷ୍ମଣ ନା ଆଜ୍ଞା, ତମ ଭାଇ ଗୋଟେ ଏଡେ ବଡ କୀର୍ତ୍ତିର ଅଧିକାରୀ ହେଲେ, ତମେ ଟିକେ ତାକୁ ସ୍ୱାଗତ କରି ତାଙ୍କ ପାଖରେ ଯାଇକି ସ୍ୱାଗତ କରିବ ନା? ଗୁରୁଜୀ ଯିବି ନିଶ୍ଚିତ, ଯିବି ଯିବି, ସ୍ୱାଗତ କରିବ। ଯାଉନ ନା? ଆଜ୍ଞା ଆଜ୍ଞା, ଗଲେ। ଆଉ ଆଚ୍ଛା, ଲକ୍ଷ୍ମଣ ସଦା ସବୁବେଳେ ଭଗବାନଙ୍କୁ ମାନନ୍ତି, ଇଏ ମୋର ପ୍ରଭୁ। ଆଚ୍ଛା, ଈଶ୍ୱର ପାଖକୁ ଗଲେ ପ୍ରଣାମ କରିବ ନା କରିବନି? କହିଲ, ଈଶ୍ୱରଙ୍କ କତିକି ଗଲେ ପ୍ରଣାମ କରିବ ନା କରିବ ନା? ମନେ ରଖନ୍ତୁ, ଦଣ୍ଡ ପ୍ରଣାମ କରିବ। କଣ ପ୍ରଣାମ କରିବ? ଦିଟା ଜାଗାରେ କରିବ। ଗୋଟିଏ ହଉଛି ସଦ୍ଗୁରୁଦେବ ଭଗବାନ, ଦ୍ୱିତୀୟରେ ହଉଛନ୍ତି ଈଶ୍ୱରଙ୍କ ପାଖରେ।
ଲମ୍ବ ହେଇକିରି ଅଷ୍ଟାଙ୍ଗ ଲଗେଇକିରି କଣ ପ୍ରଣାମ କରିବ। ମା ମାନେ ମନେ ରଖ, ଆପଣମାନଙ୍କ ପାଇଁ ସାଷ୍ଟାଙ୍ଗ ପ୍ରଣାମ ନାହିଁ, ପୁରୁଷ ପାଇଁ ଅଛି। କାହିଁକି ନାହିଁ ମୁଁ କହିବି, ମା ଭଉଣୀମାନେ ଅଛନ୍ତି, ସବୁଟା କହିବାଟା ଠିକ ନୁହେଁ। ଯଦି ବି ଜ୍ଞାନ ସେ ଅଛି, ସବୁଟା କହିବା ଠିକ ନୁହେଁ, ମର୍ଯ୍ୟାଦା ରଖିବାକୁ ପଡ଼ିବ। ପୁଣି ଏତିକି ମନେ, ଆପଣମାନଙ୍କ ପାଇଁ ଲମ୍ବ ହେଇକି ପ୍ରଣାମର ନାହିଁ, ଆପଣ ଆଣ୍ଠୁ ମାଡ଼ି ପ୍ରଣାମ କରିବେ, ଠିକ ନା ନାହିଁ? କିନ୍ତୁ ପୁରୁଷମାନେ ଲମ୍ବ ହେଇକିରି ପ୍ରଣାମ କରିବେ। ଲକ୍ଷ୍ମଣ ଯାଉନ, ଲକ୍ଷ୍ମଣ ସେଠୁ ଗଲେ। ଆଉ ଭଗବାନ କତିରେ ପ୍ରଣାମ କରିଲେ, ଯେମିତି ଲମ୍ବ ହେଇକିରି ପଇଲେ, ଆଚ୍ଛା, ଯିଏ ପ୍ରଣାମ କରି ତାକୁ ଉଠେଇବ ନା ଉଠେଇବନି? ଉଠେଇବ। ଯେମିତି ଲକ୍ଷ୍ମଣ ଯାଇ ପ୍ରଭୁ କହିକି ଲମ୍ବ ହେଇକିରି ପଡ଼ିଗଲେ, ପ୍ରଭୁ ପ୍ରଭୁ ପଡ଼ିଗଲେ। ଆଚ୍ଛା, ଭଗବାନ ତ ଉଠେଇବେ, ଭଗବାନ ଉଠେଇବେ ନା ନାଇଁ? ଯେତେବେଳେ ଆଉ ଭଗବାନ ଉଠେଇ ତ ନଇବେ ନା ନାଇଁ? ଯେମିତି ନଈ ପଡ଼ିଲେ, ତାଙ୍କ ପାଖରେ ସହିତ କହିଲେ ଗୋଲ୍ଡେନ ଚାନ୍ସ, ଆଉ ଚାଲନା ପକେଇଦେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ସୀତାଙ୍କର ବରଣ ହେଲା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ହେଇଗଲା। ମାନେ ସୀତା ଭଗବାନ ରାମଙ୍କୁ ବରଣ କଲେ, ତା ମାନେ ଶାନ୍ତି ଭଗବାନଙ୍କୁ ବରଣ କଲେ, ତା ମାନେ ଭକ୍ତି ଭଗବାନଙ୍କୁ ବରଣ କଲେ। କେତେବେଳେ? ଭଗବାନ ଯେତେବେଳେ ନଇଲେ। ତା ମାନେ ଅର୍ଥ, ଆପଣ ଯେପର୍ଯ୍ୟନ୍ତ ମୁଣ୍ଡଟାକୁ ନଇଁ ନାହାନ୍ତି, ସେ ପର୍ଯ୍ୟନ୍ତ ଶାନ୍ତିର ବରମାଳା ପଡ଼ିବ ନାହିଁ। ସେଥିପାଇଁ ଭଗବାନଙ୍କୁ ମଧ୍ୟ ଝୁକିବାକୁ ପଡ଼ିଲା। ଆପଣଙ୍କ କଥା ଛାଡ଼େ କିଏ? ଭଗବାନ ତ ମୁଣ୍ଡ ନଇଲେ ଶାନ୍ତି ବରମାଳା ଦେଲେ, ଆମେ ହଂସେ ବଡ଼ା କହି ହାୟ ରେ ହବନି। ଯିଏ ହୁଳ ମାଗିଲା ସାର ହେଇଗଲେ। ହରିବୋଲ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ମଙ୍ଗଳ ଚାଲିଲା ପରେ ତାପରେ ସବୁଆଡ଼େ ସମୟ ପାଇଗଲେ ତ ସ୍ୱୟଂ ପରଶୁରାମ କ୍ରୋଧ କରିକିରି ଆସିଲେ। ବୁଝିପାରୁଛ ନା? ମୁଁ ଟିକେ ଜଣାଇ ଦେଇଛି ଆପଣଙ୍କୁ। ତାପରେ ବା ଶବ୍ଦରେ ତ ଚାଲିଲା। ଚାଲିଲା ପରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ପରାସ୍ତ ହେଇକିରି ଗଲେ। ତାପରେ ଚିଠି ଲେଖାଗଲା, ଆନନ୍ଦ ହୋଇ ଜନକ ବିଶ୍ୱାମିତ୍ର ଓ ଅନେକ ଗୌରବ କରି ନିଜ ପୁରକୁ ନେଲେ। ରାମ ଲକ୍ଷ୍ମଣକୁ କୋଳେ ବସାଇ ଋଷିଙ୍କ ମେଳେ ବିଚାରିଣ ଲେଖା ଲେଖି ଦୂତକୁ ଦେଲେ। ଦଶରଥ ଅଇଲେ ବିଭା ନ ଜାଣଇ କଲେ ଦିଶିବ ଅଶୁଭ। ଲେଖାଗଲା ଚିଠି ଯେ ନେଇକି ଯାଅ, କହିଦବ ସେମାନେ ସମସ୍ତେ ଆସିବେ। ସମସ୍ତେ ଆସିଲେ, ବଡ଼ ଭାଇ ସବୁ କଣ ଆସିଲେ। ଆସିଗଲା ପରେ ତାପରେ ଭଗବାନଙ୍କୁ ବର ବେଶରେ ସଜାଗଲା। ବୋଲେ ଜୟ ରାମଚନ୍ଦ୍ର ଭଗବାନ କି
ଜୟ।
ଆହା, ବର ବେଶ ସଜା ହେଲେ କେତେ ସୁନ୍ଦର ଭାବେ ସୁନ୍ଦର ଶୁଣ, ହରିବୋଲ ଦିଅ। ଆହା କି ସୁନ୍ଦର ରୂପ, ଜୟ ରଘୁନନ୍ଦନ ହେ। ଆହା କି ସୁନ୍ଦର ରୂପ, ଜୟ ରଘୁନନ୍ଦନ ହେ। ଆହା କି ସୁନ୍ଦର ରୂପ, ବର ବେଶରେ ସଜିତ, ବର ବେଶରେ ସଜିତ ପ୍ରଭୁ ନାରାୟଣ ହେ। ଆହା କି ସୁନ୍ଦର ରୂପ, ଜୟ ରଘୁନନ୍ଦନ ହେ। ଆହା କି ସୁନ୍ଦର ରୂପ, ବର ବେଶରେ ସଜିତ, ବର ବେଶରେ ସଜିତ ପ୍ରଭୁ ନାରାୟଣ ହେ। ଆହା କି ସୁନ୍ଦର ରୂପ ହେ, ଆହା କି ସୁନ୍ଦର ରୂପ। କେମିତି ଦେଖାଯାଉଛନ୍ତି? କୋଟି କୋଟି କନ୍ଦର୍ପ ଲଜିତ, ଦେଖି ସେ ଲାବଣ୍ୟ ରୂପ। କୋଟି କନ୍ଦର୍ପ ଲଜିତ, ଦେଖି ସେ ଲାବଣ୍ୟ ରୂପ। ଆନନ୍ଦ ହୋଇଲେ ଇନ୍ଦ୍ର, ନାରାୟଣ ହେ, ଆହା କି ସୁନ୍ଦର ହରିବୋଲ, ଆହା କି ସୁନ୍ଦର ରୂପ। ଆରେ ଭଗବାନ ସାକ୍ଷାତ ହଉଛନ୍ତି ସୁନ୍ଦର, ସେ ଆହୁରି ବି ସଜେଇ ଦେଲେ, କଣ ସୁନ୍ଦର ହେଇଗଲେ। କିନ୍ତୁ ଜଣେ ଭାରି ଆନନ୍ଦ ହଉଛନ୍ତି, କିଏ କହିଲ? କହିଲ କିଏ ସେ ହଉଛି ଆନନ୍ଦ କହିଲ? ତା ନାଁ ହଉଛି ଆନନ୍ଦ ହୋଇଣ ଇନ୍ଦ୍ର। ତା ନାଁ କଣ? ଇନ୍ଦ୍ର ଭାରି ଆନନ୍ଦ ହଉଛି। କାହିଁକି ଆନନ୍ଦ ହଉଛି ନା ସ୍ମରି ଗୌତମ ଶ୍ରାପ, ଗୌତମ ଯୋଉ ଅଭିଶାପ ଦେଇଥିଲେ ତାକୁ ସ୍ମରଣ କରି ଭାରି ଆନନ୍ଦ ହଉଛି। କାହିଁକି ନା ମୁଁ ଆଜି ଦିଟା ଆଖିରେ ମହାରାଜ ଦେଖିଥାନ୍ତି, କିନ୍ତୁ ଅଭିଶାପ କରି ମୋ ଶରୀର ସାରା ହଜାରେ ଛିଦ୍ର କରିଦେଲେ। ପୁଣି ବର ବି ଦେଇଛନ୍ତି, ରାମ ବିବାହ ବର ବେଶ ହେଲା ବେଳେ ତମେ ଦେଖିଲା ପରେ ତମ ଆଖି ଗୁଡାକ ହଜାରେ ନୟନରେ କଣ ରୂପାନ୍ତରିତ ହେଇଯିବ। ତେଣୁ ମୁଁ ଦି ଆଖିରେ ଦେଖିଥାନ୍ତି, ଆଜି ହଜାରେ ଆଖିରେ କଣ ଭଗବାନଙ୍କୁ ଦେଖିଲି। ହଁ କି ନାଇଁ କଣ? ସେଥିପାଇଁ ଭାରି ଆନନ୍ଦ। ଆରେ ଇନ୍ଦ୍ର ସିନା ଆନନ୍ଦ ହେଲେ, ଦି ଜଣ ଭାରି ଦୁଃଖୀ। ସେ କିଏ କହିଲ? ଭଗବାନ ଶଙ୍କର। ଦ୍ୱିତୀୟ ରହୁଛନ୍ତି ବ୍ରହ୍ମା, ଭାରି ଦୁଃଖୀ। ଇନ୍ଦ୍ର କହୁଛନ୍ତି, ବିଧି ସବୁ ଦେଖେ ରୂପ ପ୍ରକାଶିଲେ ଅତି ଦୁଃଖ, ବିଧି ସବୁ ହେଲେ ଦୁଃଖ, ବିଧି ସବୁ ହେଲେ ଦୁଃଖୀ, ବିଧି ସବୁ ଦେଖେ ରୂପ ପ୍ରକାଶିଲେ ଅତି ଦୁଃଖ। ଧନ୍ୟ ଧନ୍ୟ ଦେବରାଜ, ଧନ୍ୟ ଧନ୍ୟ ଦେବରାଜ, ନାହିଁ କେହି ତୁମ ଧନ୍ୟ, ଆହା କି ସୁନ୍ଦର ରୂପ। ଜୟ ରଘୁନନ୍ଦନ ହେ, ଆହା କି ସୁନ୍ଦର ରୂପ। ବର ବେଶରେ ସଜିତ, ବର ବେଶରେ ସଜିତ ପ୍ରଭୁ ନାରାୟଣ ହେ, ଆହା କି ସୁନ୍ଦର ରୂପ।
ନାରାୟଣ ହେ, ଆହା କି ସୁନ୍ଦର ରୂପ।
ଦି ଜଣ ଭାରି ଦୁଃଖୀ ହଉଛନ୍ତି, କିଏ ନା ବିଧି ସବୁ ଦେଖି ରୂପ ପ୍ରକାଶିଲେ ନିଜ ଦୁଃଖ। କାହିଁ କହିଲେ? ଭଗବାନ ଶଙ୍କରଙ୍କର ହଉଛି ପାଞ୍ଚଟା ମୁଣ୍ଡ। ଏ ଏ ପୁଅ, ଏ ପୁଅ, ଏ ଭଗବାନ ଶଙ୍କର କେତେ ମୁଣ୍ଡ? କେଇଟା? ହଁ, ତମେ ଦେଖିନ? କେଇଟା କେଇଟା କେଇଟା? ଆମ ମନ୍ଦିର ଭିତରେ ଗୋଟାଏ ମୁଣ୍ଡ ଅଛି। ଭଗବାନ ଶଙ୍କରଙ୍କର ପାଞ୍ଚ କେଇଟା ଆଖି? କେଇଟା କିରେ ପୁଅ? ହଁ, ତିନି। ଏଇ ଏ ଚକୋଲେଟ ଆଗ ଖାଇବ। ତିନିଟା ଆଖି ତାଙ୍କର। ଭଗବାନ ଶଙ୍କର କେଇଟା ଆଖି? ତାହେଲେ 3 ଯୁକ୍ତ 5 ଇଜୁକୁଲ କେତେ ହେଲା? ଇଣ୍ଟୁ ଇଣ୍ଟୁ ମାନେ ଗୁଣନ ବା କେତେ ହେଲା? କେତେ? 5 3 8। ଏଇ ଏ ଚକୋଲେଟ ଖାଇବନି, ଏ ଚକୋଲେଟ ଏ ମିଛ କହିଲା। ଆରେ କେତେ ହେଲା? କେତେ? ଗୋଟିଏ ମୁଣ୍ଡରେ 3 ହେଲେ ପାଞ୍ଚଟା ମୁଣ୍ଡରେ ମିଶିଲେ କେତେ ହବ? ଭଗବାନ ଶଙ୍କର କହିଲେ, ମୁଁ 15 ଆଖିରେ ଦେଖିଲି, ଇନ୍ଦ୍ର କେତେ ଆଖିରେ ଦେଖିଲା? 1000 ଆଖି। ଭଗବାନ ମତେ 1000 ଆଖି ଦେଇଥାନ୍ତି କି? ମୁଁ 15ଟା ଆଖିରେ ଦେଖିଲି। ଦ୍ୱିତୀୟରେ ହଉଛି ବ୍ରହ୍ମା। ଦ୍ୱିତୀୟରେ ହଉଛନ୍ତି ବ୍ରହ୍ମା। ଏ ଏ କହ, ବ୍ରହ୍ମାଙ୍କର କେଇଟା ମୁଣ୍ଡ? ବ୍ରହ୍ମାଙ୍କର କେଇଟା ମୁଣ୍ଡ? ଆଉ କହୁନ କେଇଟା ମୁଣ୍ଡ? କେଇଟା? ହାଇ, ଏ କୋଟି ଜାଣିଛି, ତାର ଚାରିଟା ମୁଣ୍ଡ। ନାଇଁ, ଚାରିଟା। ଆରେ ଆଗରୁ ପାଞ୍ଚଟା ଥିଲା, ଗୋଟାଏ ଅପରେସନ ହେଇଛି। ଆରେ ପାଞ୍ଚଟା ମୁଣ୍ଡ ଥିଲା ଗୋଟେ, ତାକୁ ଶଙ୍କର ଭଗବାନ ଗୋଟେ ଅପରେସନ କରିଦିଏ, କାହିଁକି ନା ସେଇଟା ରୋଗ ମୁଣ୍ଡଟା ଥିଲା ତ, ତେଣୁ ତାକୁ ଅପରେସନ କରିଦେଲେ। ତାପରେ ବ୍ରହ୍ମାଙ୍କର କେଇଟା ମୁଣ୍ଡ? ଚାରିଟା। ଆଡ଼କୁ ଗୋଟେ, ଆଡ଼କୁ ଗୋଟେ, ଆଡ଼କୁ ଗୋଟେ, ଆଡ଼କୁ ଗୋଟେ, ଚତୁର୍ମୁଖୀ ବ୍ରହ୍ମା। ବ୍ରହ୍ମାଙ୍କର ଦିଟା ଆଖି, ତାକୁ କେଇଟା ଆଖି ହେଲା? ଗୋଟେ ମୁଣ୍ଡରେ ଦିଟା ଆଖି, ଚାରିଟା ମୁଣ୍ଡରେ କେଇଟା ଆଖି? ଆଠଟା। ଇନ୍ଦ୍ର ଦେଖିଲା 1000 ଆଖିରେ, ମୁଁ ଦେଖିଲି ଆଠଟା ଆଖିରେ, ସେଥିପାଇଁ ଭାରି ଦୁଃଖ ଲାଗି। ଏମିତି ଦୁଃଖ ହେଇଗଲା ପରେ ସମୟ ଦେଖୁଛନ୍ତି ବାଜା ବାଜିଲା। କଣ ଅଛି? ବାଜୁଅଛି ପଖାଉଜ ମତଳ ଶଙ୍ଖ ମୁକୁନ୍ଦ, ବାଜୁଅଛି।
ପଖାଉଜ ମର୍ଦ୍ଦଳ ଶଙ୍ଖ ମୃଦଙ୍ଗ, ସାହାନାଇ ବଦନରେ, ସାହାନାଇ ଶବଦରେ ପମ୍ପୁ ଅଛି ମିଥିଳା ଦାଣ୍ଡ, ଆହା କି ସୁନ୍ଦର ରୂପ, ଜୟ ରଘୁନନ୍ଦନ ହେ, ଆହା କି ସୁନ୍ଦର ରୂପ। ବର ବେଶରେ ସଜିତ, ବର ବେଶରେ ସଜିତ ପ୍ରଭୁ ନାରାୟଣ ହେ, ଆହା କି ସୁନ୍ଦର ରୂପ, ଜୟ ରଘୁନନ୍ଦନ ହେ, ଆହା କି ସୁନ୍ଦର ରୂପ। କଣ ବାଜୁଛି? କଣ ବାଜୁଛି? ବାଜୁଛି ପଖଦ, ପଖଦ। ପଖଦ ବାଜିଲା। ତାପରେ ବାଜୁଅଛି ମର୍ଦ୍ଦଳ। ମର୍ଦ୍ଦଳ। ତାପରେ ବାଜିଲା ଶଙ୍ଖ। ଆଉ ହୁଳହୁଳି ଦଉନ। ତା ପଛରେ ବାଜିଲା ମୃଦଙ୍ଗ। ଅର୍ଥାତ୍ ପୁଣି ସେତିକି ନୁହେଁ, ସାହାନାଇ ଶବଦରେ, ସାହାନାଇ ଶବଦରେ ହୁଳହୁଳି ପଡୁଅଛି ମିଥିଳା ଦାଣ୍ଡ, ଆହା କି ସୁନ୍ଦର ରୂପ, ଜୟ ରଘୁନନ୍ଦନ ହେ, ଆହା କି ସୁନ୍ଦର ରୂପ। ବର ବେଶରେ ସଜିତ, ବର ବେଶରେ ସଜିତ ପ୍ରଭୁ ନାରାୟଣ ହେ, ଆହା କି ସୁନ୍ଦର ରୂପ, ରଘୁନନ୍ଦନ ହେ, ଆହା କି ସୁନ୍ଦର ରୂପ। ରାମଚନ୍ଦ୍ର ଭଗବାନ କି ବାଜିଲା। ମାନେ ପାରମ୍ପରିକ ବାଜା, କୋଉ ବାଜା? ଆଉ ଆଜିକାଲି ଯୋଉମାନେ ବର ହେଇଥିବେ, ଇଏ ବାଜୁଛି, ଇଏ ଶବ୍ଦ ଶୁଭୁଛି, ଇଏ ଶବ୍ଦ ଶୁଭୁଛି, ଡିଜେ। କଣ ଅଛି? ଏ କହୁନ, ଯୋଉମାନେ ବାହା ହବ କହୁନ, କଣ ନବ ସାଙ୍ଗରେ? କାହିଁକି ନା ଡିଜେ ନ ବାଜିଲେ ଗୋଡ଼ ଉଠିବନି, ଗୋଡ଼ ଉଠିବନି। ଥାଲୁ ଥାଲୁ ହଉଥିବ, ଛାତି ଖାଲି ଧକ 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 ଧକ। କି ନାଇଁ କହୁନ? ହାତ ହାତକ ହବ, ମରିଯିବ। ଆଉ ଯେତିକି ଡିଜେ ଶୁଣିବ ମନେ ରଖ, ଦିନ ଆସିବ 3-4 ଦିନ ପର୍ଯ୍ୟନ୍ତ କାନକୁ ଆଉ ଶୁଭିବ। ମାନେ ଶ୍ରବଣ ଶକ୍ତିଟା ହରେଇବା ହଉଛି ଭୟ। ତେଣୁକରି ଯଦି ଆପଣ ନେବେ, ମା ମାନେ ଭଉଣୀ ମାନେ ହୁଳହୁଳି ଟିକେ ଦଉନା ଡିଜେ, ହଁ, ହଁ, ଟିକେ ନେଇକି ଯିବ, ଯା, 50 ଟଙ୍କା ନେଇକି ଯିବ, ନେଇକି ଯାଅ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଗୋଟେ ଅନବଦ୍ୟ ଉଦାହରଣ ସୃଷ୍ଟି କରିଥିଲା ଆମ ଖୋର୍ଦ୍ଧା ଜିଲ୍ଲାର ଜଣେ ଡକ୍ଟର ମହାରାଜ, ଆପଣ ଜାଣିଛନ୍ତି, ଡକ୍ଟର ଆଶୁତୋଷ ମିଶ୍ର, ଯିଏ ୟୁରୋଲୋଜିରେ ଅଛନ୍ତି କୋଉଠି? ଆପୋଲୋରେ। ଯେତେବେଳେ ସେ ବିବାହ କଲେ, 108 ସାଧୁକୁ ନିମନ୍ତ୍ରଣ କଲେ। ମନେ କେତେ? କୌଣସି ଗୃହସ୍ଥ ନାହିଁ ଏ। 108 ସାଧୁ ମୃଦଙ୍ଗ ଧଇଲେ, ତାଳ ଧଇଲେ, ଶଙ୍ଖ ଫୁକିଲେ, ନାମ କୀର୍ତ୍ତନ କଲେ, ସିଧା ଯାଇକି ପହଞ୍ଚିଲେ। ଏ ପାରମ୍ପରିକ କି ନାହିଁ? ଆଉ ଡିଜେ ନାଇଁ, ପାରମ୍ପରିକ ନୃତ୍ୟ କରିବା ଦରକାର। ଗଲେ ଯେମିତି ଗଲେ ଭଗବାନଙ୍କ ପାଇଁ ବସିଛନ୍ତି ସବାରି, ସବାରି ବସିଲାଣି, ବସିଲାଣି, କୋଉଠି ବସିଛନ୍ତି? ଗୋଟେ ଘୋଡ଼ା ଆସିଲା। କଣ ଆସିଲା? ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି ରାମ ବାଜେ ଜନୁ ବେଶ ବନାବା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କାମ ବାଜି ଜନୁ ବେଶ ବନାବା, ବେଶ ବନାବା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ହରି ବୋଲ।
ପ୍ରଭୁ ଜୟ ସୀତାରାମ।
ଶ୍ରୀ ରାମ ଜୟ ରାମ ବାଜିମାନ ହଉଛି ଘୋଡ଼ା, ବାଜିମାନ ହଉଛି କହୁନ। ଆପଣମାନେ କୋଉଥିରେ ବସିଥିଲେ? ଇଣ୍ଡିକା କାରରେ ବସିଥିଲେ ନା ପାନିକିରେ ବସିଥିଲେ? କହୁନ, କୋଉଥିରେ ବସିଥିଲା? କିନ୍ତୁ ଘୋଡ଼ାରେ ବସିବା ହଉଛି ନିୟମ। କିନ୍ତୁ ହୁସିଆରି, ଯୋଉ ଘୋଡ଼ାରେ ବସିବ ତା ଲଗାମ ଥିବା ଜରୁରୀ। ବିନା ଲଗାମ ବିହୀନ ଘୋଡ଼ାରେ ଜମା ବସିବ ନାହିଁ। ଯଦି ବସିଲ, ଯଦି ସେ ଲାତ ମାଇଲା, କଣ କରିବ, କୋଉଟା ଅବସ୍ଥା ଆପଣ ଜାଣିଥିବେ। ଭଗବାନ ପାଇଁ ଯୋଉ ଘୋଡ଼ାଟା ଆସିଲା, ମନେ ରଖନ୍ତୁ, ଏଇଟା ଅଯୋଧ୍ୟାରେ ନୁହଁ କି ମିଥିଳାର ନୁହଁ। କିଏ ଆସିଛି? ଗୋସ୍ୱାମୀ ସ୍ପଷ୍ଟ କହିଲେ, କାମ ବାଜି ଜନୁ ବେଶ ବନାବା। ସ୍ୱୟଂ କାମଦେବ ଘୋଡ଼ା ହେଇକିରି ଆସିଛନ୍ତି, ଭଗବାନ ତା ଉପରେ ବସିଛନ୍ତି। ବାକି ଲଗାମଟା ଭଗବାନଙ୍କ ହାତରେ ଅଛି, କାହିଁକି ନା ନାଇଁ? ଭଗବାନଙ୍କ ହାତରେ ଲଗାମଟା ଅଛି। କିଛି ବୁଝିଲ ନା କିଛି ବୁଝିଲ ନାହିଁ? ଯୋଉଠି ରାତି ସେଠି ସୂର୍ଯ୍ୟ ନାହାନ୍ତି। ବର୍ତ୍ତମାନ ରାତି ନା ନାଇଁ? ସୂର୍ଯ୍ୟ ଅଛନ୍ତି? କହୁନ, ହଁ କି ନାହିଁ? ଯଦି ସୂର୍ଯ୍ୟ ଆସିବେ, ଇଏ ରହିବ? ରାତି ରହିବ ମାନେ ପଳେଇବେ। ଗୋସ୍ୱାମୀ ଦୋହା ଲେଖିଛନ୍ତି, ଯୋଉଠି ସୂର୍ଯ୍ୟ ଅଛନ୍ତି ରାତି ନାହିଁ, ଯୋଉ ରାତି ଅଛି ସୂର୍ଯ୍ୟ ନାହାନ୍ତି। ଠିକ ସେଇଭଳି ଭାବରେ ଯୋଉଠି କାମ ଅଛି ସେଠି ରାମ ନାହିଁ, ଆଉ ଯୋଉଠି ରାମ ସେଠି କାମ ନାହିଁ। କିନ୍ତୁ ଗୋସ୍ୱାମୀଙ୍କ ସୂତ୍ର ଦେଖନ୍ତୁ, ଦି ଜଣଙ୍କୁ ଆଜି ଏକତ୍ର କଲେ ଏଇ ଜାଗାରେ। କିନ୍ତୁ ସେ ସୂକ୍ଷ୍ମ ଦୃଷ୍ଟିରେ ବିଚାର କରନ୍ତୁ। ରାମ, ଧ୍ୟାନ ଦେବେ, ରାମ କାମ ଉପରେ ବସିଛନ୍ତି ନା କାମଟା ରାମ ଉପରେ ବସିଛନ୍ତି? କାମ ଉପରେ ରାମ ବସିଛନ୍ତି, କାମଟା ରାମ ଉପରେ ବସିନାହାନ୍ତି। ସୂତ୍ର ଏଇଠି। ତା ମାନେ ଆମକୁ ଶିକ୍ଷା ମିଳିଗଲା, ବିବାହ ଏଇଥିପାଇଁ କରାଯାଏ ଜୀବନରେ କାମନା ବାସନାଟାକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଆଜିକାଲି ତ ପୁରା ମୁଣ୍ଡ ଉପରେ ସେ ବସିଯାଉଛି। ଆଉ କିଏ କାମନା ବାସନା ହଁ କି ନାହିଁ କହୁନ? ସେଥିପାଇଁ କାମ ରୂପକ ବାଗଡୋର ମାନେ ଲଗାମଟା କାହା ହାତରେ ଅଛି? ଭଗବାନ ହାତରେ ଅଛି। ଅର୍ଥାତ୍ ଭଗବାନ କାମନାକୁ କଣ୍ଟ୍ରୋଲ କରୁଛନ୍ତି। ଯଦି ଆପଣ ପାରୁନାହାନ୍ତି, ସାମର୍ଥ୍ୟ ନାହିଁ, ତାହେଲେ ଆପଣ ବି ଭଗବାନ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋ ଜୀବନର ସମସ୍ତ କାମନାର ବାଗଡୋରକୁ ମୁଁ ଆପଣଙ୍କ ହାତରେ ଦେଲି, ଆପଣ ତାକୁ କଣ୍ଟ୍ରୋଲ। ଇଏ ହିଁ ସୂତ୍ର, କି ନା? ଭଗବାନ ବସିଲେ, ବସି ତୋର ଗଲେ, ଗଲା ପରେ ଯାଇକି ଯେମିତି ବର ଯାଏ ଯେମିତି, ବର ଗଲା ପରେ ସେ ଯୋଉ ନାଇଁ ଶ୍ୱଶୁର ଘର ପାଖରେ ଗୋଟେ କାମ ହୁଏ, ମାନେ ଶ୍ୱଶୁର ଆସେ, ତାପରେ ଜୋଇର କଣ କରେ? ପାଦ ଧୋଇ ନା ନାଇଁ? ଏ ଭାଇ, କିଏ ପାଦ ଧୋଇଛ ନା ନାଇଁ ବା? ହଁ କି ନାଇଁ କହୁନ? ଧୋଇଛ? ଇଏ ଭାଇ ମାନେ କିଛି ବୁଝନ୍ତି, ଗୋଡଟାକୁ ଦେଖେ, ଦେଖ ଦେଖ, ଧୋ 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 ଧୋ, ମଣିଷ ଯିବୁ କୁଆଡେ, ଧୋ। କିନ୍ତୁ ଜାଣନ୍ତିନି। ସେ ଭାଇ ଜାଣିବା ଦରକାର କାହିଁକି ଗୋଡଟା ଧୋଇଲା। କାହିଁକି ନା ଯିଏ ଝିଅ ଦବ ତା ଉପରେ ଗୋଟେ ଅହଙ୍କାର ରହେ, ମୁଁ ଦେବି ତମେ କହୁନ, ମୁଁ ଦେବି, ମୁଁ ଏମିତି ଦେବି, ତମେ ଏମିତି ନବ, है କି ନା ନାଇଁ? ମାନେ ମୁଁ ହଉଛି ଦାନୀ, ତମେ ହଉଛ ଗ୍ରହୀତା, है କି ନା ନାଇଁ? ଇଏ ଯୋଉ ଅହଙ୍କାର ଥାଏ, ଆଜି ସେ ଜୋଇଁ ପୁଅକୁ କହେ, ମୋ ଜୀବନ ଦାନର ଯୋଉ ଅହଙ୍କାର ଥିଲା, ଆଜି ପାଣି ମାଧ୍ୟମରେ ତମ ଗୋଡରେ ଢାଳିବି, ମାନେ ଅହଙ୍କାର ଛାଡ଼ିଲି, ଜୁଆଳିଟା ତମ ବେକରେ ପକେଇବି। ବୁଝେ, ବୋହିବାର ଶକ୍ତି ଅଛି ତ ଗୋଡ ଦେଖାଅ, ଯଦି ନ ବୋହି ପାରିବ ଗୋଡ ଦେଖାଅ ନାହିଁ। ବୁଝିପାରୁଛ ନା ନାଇଁ? ଦେଖେଇଦେଲେ ଗୋଡ କୁହନ୍ତୁ। ଭଗବାନ ଧୋଇଲେ। କିଏ ଧୋଇଲେ? ଶ୍ୱଶୁର। ଗୋସ୍ୱାମୀ କହିଲେ, ମହାରାଜ କହିଲେ, ବରୁ ବିଲୋକି ଦମ୍ପତି ଅନୁରାଗେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପାୟ ପୁନୀତ ପଖାର ନ ଲାଗେ।
ଶ୍ରୀ ରାମ ଜୟ
ହରିବୋଲ।
ଜୟ ଜୟ ରାମ।
ପାଦ ଧୋଇଦେଲେ, ସୁନ୍ଦର ଭାବରେ ବସେଇଦେଲେ ନେଇକି କୋହବର ଘର ଭିତରେ କଣ ବସେଇଦେଲେ। ଆପଣ ଜାଣି ଧୋଇକି ଟେକିକି ନେଇ ପଳାନ୍ତି ନା ନାଇଁ? ହଁ କି ନାଇଁ କହୁନ? ଆଜିକାଲି ଅଛନ୍ତି ଶାଳକ ଆସିବ ସିଧା ଟେକି ନେଇକି ପଳେଇବ, ମାନେ ଜଣେଇଦେଲା ତମ ଠାରୁ ଶକ୍ତିମାନ ହଉଛି ମୁଁ।
ତମଠାରୁ ଶକ୍ତିମାନ ହଉଛି, ମୁଁ ତମକୁ ଟେକି ନେଇକିରି ପଳେଇବି। ଯଦି ମୋ ଭଉଣୀର କିଛି କର, ଏମିତି ସିଧା ଟେକିବି କଚାଡ଼ି। ହଁ କି ନାଇଁ କହୁନୁ? ଟେକି ନେଇ ପଳେଇବି। ଭଗବାନ ବସେଇ ଏ ପାଖରେ ବେଦ ମନ୍ତ୍ର ପଢା ହେଲା, ମଙ୍ଗଳ ଧ୍ୱନି ବାଜିଲା, ଭଗବତୀ ସୀତା ଆସିଲେ। ଆପଣ ଜାଣିବେ, ବହୁତ କଥା ଆପଣ ଶୁଣିଲେ, ବିଭୀଷଣ ପୁଷ୍ପ କରି ଡାକାନ୍ତି ଜାଣ, ବିଭୀଷଣ ପୁଷ୍ପ କରି କନ୍ୟାକୁ ଆଣ ଇତ୍ୟାଦି କଥା। କିନ୍ତୁ ମନେ ରଖନ୍ତୁ, ଆଗ କାଳରେ ତ ଝିଅମାନେ ସବୁ ଆସୁଥିଲେ, ନଈ ନଈକି ଆସୁଥିଲେ ନା ନାଇଁ? ଯୋଉ ମା ମାନେ ଅଛ, ପୁରୁଣା ମା ମାନେ, ମାନଙ୍କୁ କହିବେ, ଯେତେବେଳେ ବାରିକ ଘର ମା କଣ କରନ୍ତି, ସେ ଝିଅଟା ଚୁନରି ପକେଇଥିବ, ଉରୁଣା ଥବ, ତଳକୁ ଏମିତି ନଇଁ ଥବ, ହାତରେ କଣ ଧରିଥବ, ସେ ମା ତାକୁ ଧରି ଧରିକି ଏମିତି, ହଁ କି ନାଇଁ କହୁନ? ଆଜିକାଲି ଯୋଉ ଝିଅ ମାନେ ହେଲେ, ଏଇ ଫଟୋ ଉଠା, ଫଟୋ, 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 ମୁଁ ରିଲ୍ କରି ଫଟୋ ଉଠା, ଫଟୋ ଉଠା, ଇଏ ହଁ କି ନାଇଁ କହୁନ? ଏଇଆ ହଉନି? ଆଧୁନିକ ମଡେଲ ତ, ସିଏ କଣ ଜାଣିବେ ବଧୂର ମର୍ଯ୍ୟାଦା? ସେ ସେଥିପାଇଁ ନଈ ନେଇକିରି ଆସିଥିଲେ। ସଖୀରେ, ମହୁରେ ବାଜେ ରହି ରହି ଦିଅ, ସୀତା ଆସିଲେ। ଆସିଛି ଲଗନ ହେବାରେ ମଗନ, ଆସିଛି ଲଗନ ହେବାରେ ମଗନ, ବେଦିକି ଯିବୁ ନଇଁ ନଇକା, ମହୁରି ବାଜେ ରହି ରହିକା, ମହୁରି ବାଜେ ରହି ରହିକା। ଆସିଛି ଲଗନ ହେବାରେ ମଗନ, ଆସିଛି ଲଗନ ହେବାରେ ମଗନ, ବେଦିକି ଯିବୁ ନଇଁ ନଇକା, ମହୁରି ବାଜେ ରହି ରହିକା,
ମହୁରି ବାଜେ।
ବାପ ଘର ଝିଅ, ଶାଶୁ ଘର ବୋହୂ, ଏଇ ତ ଦୁନିଆ ଖେଳ। ଆଜି ଯେ ନିଜର, କାଲି ହୁଏ ପର, ମିଛ ମାୟା ଏ ସଂସାର। ତୋ ବରର ଗୁଣ କହିବା ନ ଶୁଣ, ତୋ ବରର ଗୁଣ କହିବା ନ ଶୁଣ, କାନେ ସେ ଯିବ କହି କହିକା, ମହୁରି ବାଜେ ରହି ରହିକା,
ମହୁରି ବାଜେ
ରହି ରହିକା। ଆସିଛି ଲଗନ ହେବାରେ ମଗନ, ଆସିଛି ଲଗନ ହେବାରେ ମଗନ, ବେଦିକି ଯିବୁ ରହି ରହିକା, ମହୁରି ବାଜେ ରହି ରହିକା,
ମହୁରି ବାଜେ ରହି।
ଆଉ କଣ କହୁଛନ୍ତି? ହରି ହରି ହରି। ମମତା ବନ୍ଧନେ ବାନ୍ଧିବୁ ଯତନେ ଶାଶୁ ନଣନ୍ଦ ଦିଅର, ହସି ହସାଇବୁ ବରନ କରିବୁ ସ୍ନେହ ପ୍ରୀତି ଏ ସଂସାର। ହେ ଫୁଲ ଫଗୁଣ ତୋ ବରର ଗୁଣ, ହେ ଫୁଲ ଫଗୁଣ ତୋ ବରର ଗୁଣ, କାନେ ସେ ଯିବ କହି କହିକା, ମହୁରି ବାଜେ ରହି ରହିକା,
ମହୁରି ବାଜେ ରହି
ରହିକା। ଆସିଛି ଲଗନ ହେବାରେ ମଗନ, ଆସିଛି
ମଗନ ହେବାରେ ମଗନ,
ବେଦିକି ଯିବୁ ନଇଁ ନଇକା, ମହୁରି ବାଜେ ରହି ରହିକା,
ମହୁରି ବାଜେ ରହି ରହିକା।
ନଈ ନଈକା ନଈ ନଈକା ଆସିଲେ ନା ନାଇଁ? ବେଦିରେ ବସିଲେ, ପାଣି ଗ୍ରହଣ ହବ। ପାଣି ଗ୍ରହଣ କିଏ କା ହାତକୁ ଧରେ? ଝିଅ ପୁଅ ହାତକୁ ଧରେ ନା ପୁଅ ହାତକୁ ଝିଅ ଧରେ କହୁନା। ଆଜିକାଲି ପୁଅ ମାନେ ଗଣ୍ଠି ଖୋଲା ନାହିଁ, କିନ୍ତୁ ମନେ ରଖନ୍ତୁ, ବାପଟା ଝିଅ ହାତକୁ ନେଇକିରି କୋଉଠି ଦବ? ତା ମାନେ ୟାର ଅର୍ଥ ହଉଛି, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦଉଛି, ଲମ୍ବା କଲେ ମମତା ଉପରେ କହିବି ମାନେ ଆହୁରି 2 ଘଣ୍ଟା ଦରକାର। ଝିଅ ପ୍ରତି ମମତା ଅଛି ନା ନାଇଁ? ହାତରେ ହାତ ମିଶେଇ ଦବା ଅର୍ଥ ହଉଛି ମମତାକୁ ଦାନ କଲେ, ଅର୍ଥାତ ମୁଁ ମମତା ମୁକ୍ତ ହେଲି। ଆପଣମାନେ ଝିଅ ଦେଲା ପରେ ମମତା ମୁକ୍ତ ହେଲେଣି? ହବେ ନା, ହବ ନାହିଁ। ହେଇନାହାନ୍ତି ମାନେ ମୁକ୍ତି ନାହିଁ, ହେ କି ନା ନାଇଁ? ତେଣୁ ସାଧାରଣ ଦୃଷ୍ଟି ଦେଖିଲେ ପାଦ ଧୋଇବା ଅହଙ୍କାର ଛାଡ଼ିବା, ହାତ ନେଇକି ଭଗବାନ ତାଙ୍କ ହାତରେ ଦେବା ହଉଛି ସମର୍ପଣ କରିବା, ଏଇଟା ହଉଛି ମମତା ତ୍ୟାଗ। ଅହଙ୍କାର ମମତା ତ୍ୟାଗ କଲେ ଆପଣ ମୁକ୍ତି ହେବେ। କିନ୍ତୁ ଯୋଉମାନେ ତତ୍ତ୍ୱଦର୍ଶୀ ସବୁ, ମୁଁ ଆପଣଙ୍କୁ ଦର୍ଶନରେ ବୁଝି ଦଉଛି। ରାମ କିଏ? ଈଶ୍ୱର। ରାମ କିଏ? ଈଶ୍ୱର। ଭଗବତୀ ସୀତା ଝିଅ, କନ୍ୟା, ମମତା। ତ ଦର୍ଶନ କହୁଛି, ଯଦି ମମତା ଅଛି, ମମତାକୁ ଛୋଡ଼ନା ନାହିଁ, ମମତାକୁ ଯୋଡ଼ନା, ମମତାକୁ ମାନେ ଛାଡ଼ିବାର ବି ନାହିଁ, ମମତାକୁ ଛିଣ୍ଡେଇବାର ବି ନାହିଁ, କିନ୍ତୁ ମମତାକୁ ଯୋଡ଼ିବାର ଅଛି। କୋଉଠି? ଗୋସ୍ୱାମୀ ତୁଳସୀଦାସ ମହାରାଜ ସୂତ୍ର ଦେଲେ, ସବକେ ମମତା ତ୍ୟାଗ ବଟୋରି ପଦମ
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ, କେଡ଼େ ସୁନ୍ଦର ଜିନିଷ, କେଡ଼େ ସୁନ୍ଦର ଜିନିଷ। ଅର୍ଥାତ୍ ଭଗବାନ କହୁଛନ୍ତି, ସବୁ ମମତାକୁ ଏକତ୍ର କରିକି ମମତାକୁ ମୋ ପାଖରେ ବାନ୍ଧି ଦିଅ। ତା ମାନେ ଅର୍ଥ ହଉଛି ଆମେ ମମତା ଛାଡ଼ି ପାରିବା ନାହିଁ, ମମତା ଛୁଟେଇ ପାରିବା ନାହିଁ, କିନ୍ତୁ ମମତାଟାକୁ ଆମେ ଭଗବାନ ପାଖରେ କଣ କରିବା? ଯୋଡ଼ି ଦେଇପାରିବା। ତେବେ ଯାଇ ଭକ୍ତି ଜାଗ୍ରତ ହବ। ଇଏ ଦ୍ୱିତୀୟ ସିଦ୍ଧାନ୍ତ, ହେ କି ନା ନାହିଁ? ତାପରେ ହାତ ଦେଲା ପରେ ତାପରେ ଗୋଟେ ଚୁନୁରି ପଡ଼ିଛି। କଣ ପଡ଼ିଛି? ବୁଲିବେ ନା ନାଇଁ? ହଁ କି ନାଇଁ କହୁନ? ବୁଲନ୍ତି ନାହିଁ? ଯୋଉ ଭ୍ରାମରୀ, ତାକୁ ଆମ ଭାଷା କହନ୍ତି ଭ୍ରାମରୀ ବୁଲିବ। ଗୋଟେ ବେକରେ ଗୋଟେ ପଡ଼ିଥାଏ, କଣ କହିଲ? ସେ ବେକରେ ଅଧା, ମୋ ବେକରେ, ମୁଁ ନୁହଁ ବା, ମାନେ ଆପଣଙ୍କ ସ୍ତ୍ରୀ ବେକରେ ଅଧା, ମଝିରେ ଗୋଟାଏ ପଥର। କଣ କହୁନା? କଇଁଠା। ତାକୁ କହନ୍ତି ଆମେ ଆମ ଭାଷାରେ କଇଁଠା କହୁ, ଆପଣଙ୍କ ଭାଷାରେ କଣ କହନ୍ତି ମୁଁ ଜାଣିନି। କଇଁଠାଟି ସେଟା କାହାର? ମାନେ ଆର ପଡିଥିବ, ତାର ପଡିଥିବ, ଦିଟା ବାନ୍ଧିକି ତାକୁ ମଝିରେ ଗଣ୍ଠି ପକେଇଦେବେ। ଆଉ କହିଲା ଗଣ୍ଠି କଣ କହିଲା? ତା ମାନେ ଯୋଉମାନେ ତ ଶୁଣ, ଈଶ୍ୱର ବନ୍ଧନରେ ଆସନ୍ତି ନାହିଁ, ତାକୁ କେହି ଧରି ପାରନ୍ତି ନାହିଁ। କିନ୍ତୁ ଏଇ ଏକ ପ୍ଲଟରେ ଭଗବାନଙ୍କୁ ବାନ୍ଧିବାର ଏଇ ହଉଛି ଉପାୟ। ମାନେ ଗଣ୍ଠି ପଇଲା, ଯିବୁ କୁଆଡେ? ଯିବୁ କୁଆଡେ? କାହିଁକି ନା ତାକୁ ଧରିବାଟା ଏତେ ସହଜ ନୁହେଁ। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଅଗ୍ରେ ଖେଳେ ଜାଜଲ୍ୟ। କେହି ତାକୁ ପାରିବେନି ଧରି, କେହି ଧରି ପାରିବେନି। ଆରେ କୌଶଲ୍ୟା ମା ନିଜେ ଦୌଡ଼ି ଧରିକି ବାଲ ଅବତାରରେ ଦୌଡ଼ିରେ ଧରି ପାଇଲେ ନାହିଁ, କିନ୍ତୁ ଆଜି ଧରା ପଡ଼ିଲେ ଯିବ କୋଉଠିକି? ଧରା ପଡ଼ିଲେ ନାହିଁ, ବନ୍ଧା ହେଲେ। କଣ ହେଲେ? ବନ୍ଧା ହେଲେ। ଭଗବାନଙ୍କୁ ବାନ୍ଧିବାର ଏଇ ହଉଛି ଟୋରି। କିଏ? ଭଗବତୀ ସୀତା ହଉଛି ସାକ୍ଷାତ ଭକ୍ତି ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ମାନେ ଗୋସ୍ୱାମୀ ଦେଖେଇ ଦେଲେ, ଯୋଉ ଭଗବାନ ବନ୍ଧନରେ ଆସନ୍ତି ନାହିଁ, ସେ ଭଗବାନ ଭକ୍ତିରେ ବନ୍ଧା ହୁଅନ୍ତି ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଛାଡ଼ିକିରି କୁଆଡ଼େ ଯାଆନ୍ତି ନାହିଁ। ହେଲା, ଛାଡ଼ିକି କୁଆଡ଼େ ଯାଆନ୍ତିନି। ତେଣୁ ଏନ୍ତା ଗଣ୍ଠିଟା କଣ କହିଲେ ଭଗବାନଙ୍କୁ ବାନ୍ଧିବାର ଏଇ ହଉଛି ଉପାୟ। ଯଦି ବାହ୍ୟ ଦୃଷ୍ଟି ବିଚାର କରିବା, ଗଣ୍ଠି ପଡିଲା ମାନେ ସିଧା ଅର୍ଥ ହଉଛି ତମ ମୋ ଭିତରେ ଇଏ ଗଣ୍ଠି ରହିଲା, କେବେ ଖୋଲିବ ନାହିଁ। ଅର୍ଥାତ୍ ତମେ ମତେ ଦେଖିବ, ମୁଁ ତମକୁ ଦେଖିବି, ତମେ ମୋର କଥା ବୁଝିବ, ମୁଁ ତମ କଥା ବୁଝିବି। କାମ ସଇଲା, ଗଣ୍ଠି ମାନେ ଏହାର ଅର୍ଥ ହଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ସୁଦୃଢ ହବା ଜରୁରୀ। କିନ୍ତୁ ଆଜିକାଲି ସେଟା ହଉ ନାହିଁ। ଆଉ ତ ବହୁତ କଥା, ସମୟ ହେଇଗଲା, ମୁଁ ଆପଣମାନଙ୍କୁ କୁହନ୍ତି, ହେଲା କି ନାହିଁ? ଠିକ ଅଛି, କାଲି ସ୍ୱଳ୍ପ ଦୃଷ୍ଟି ଆମେ କରିବା। ଗଣ୍ଠି ପଇଲା, ଏଇ ବୋଜା ମଙ୍ଗଳ ଧରି ପରା।